ଆଜି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ କୋଇଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କର ନେତୃତ୍ୱରେ ପ୍ରାୟ ବହୁତ ଲୋକ ବିଜେଡ଼ିରୁ, ବିଜେପିରୁ ଏବଂ ସିପିଏମ୍ରୁ ଆଜି କଂଗ୍ରେସ ଦଳରେ ସାମିଲ ହେବେ। ତା ସଙ୍ଗେ ସଙ୍ଗେ ଆଜି ଯେଉଁ ବ୍ଲକ କଂଗ୍ରେସ କମିଟିର ଯେଉଁ ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭାକୁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ରାଜକିଶୋର ପାତ୍ର ତଥା ବ୍ଲକ କଂଗ୍ରେସର ଯୁବନେତା ଶ୍ରୀଯୁକ୍ତ ସନାତନ ଘଣା ଏବଂ ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବର୍ତ୍ତମାନର ହରିଜନ ସେଲ୍ର ସଭାପତି ଶ୍ରୀଯୁକ୍ତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପରମେଶ୍ୱର ନାୟକ ଏବଂ ଆମ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଛୋଟରାୟ ନାୟକ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ କୋଇଡ଼ା ଲ୍ୟାମ୍ପସର ସଭାନେତ୍ରୀ ତଥା ଆମ ସୁନ୍ଦରଗଡ଼ ଜିଲ୍ଲା କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର କୁମାରୀ ସନ୍ଧ୍ୟାରାଣୀ ନାୟକ ଏବଂ ଆଜିକାର ଯେଉଁ ଭୂମିକା ହେଇଛି ଯେଉଁ ମିଶ୍ରଣ ପର୍ବ ପାଇଁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଏଇ ବ୍ଲକର ମହିଳା କଂଗ୍ରେସର ସଭାପତି ଶ୍ରୀମତୀ ସସ୍ମିତା ପାତ୍ର। ସେ ବହୁତ ଲୋକଙ୍କୁ ସେଦିନ ମଧ୍ୟ ନେଇଥିଲେ, 30-35 ଜଣ ଲୋକ ଆମର ଲୋହଣୀପଡ଼ା ବ୍ଲକ ଦର୍ଜିଂ ଡାକବଙ୍ଗଳାରେ ମିଶାଇଥିଲେ ଏବଂ ଆଉ ଦିନେ ମଧ୍ୟ ନେଇଥିଲେ ବଣେଇ ଡାକ ବଙ୍ଗଳାରେ ଯେତେ ହେଲା ସେଦିନ ମଧ୍ୟ 30ରୁ ଉର୍ଦ୍ଧ୍ୱ ଲୋକ ସେଠି ମଧ୍ୟ ଏହି କଂଗ୍ରେସ ଦଳରେ ସାମିଲ ହେଇଥିଲେ ଏବଂ ଆଜି ବି ହାରାହାରି 100 ପାଖାପାଖି ସାମିଲ ହେବେ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ସାମିଲ ହେବେ। ଯେହେତୁ ଆଜି କଂଗ୍ରେସ କମିଟିର କର୍ମୀ ସମ୍ମିଳନୀ ତଥା ମିଶ୍ରଣ ପର୍ବ ହେଉଛି, ସେଇଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି କଂଗ୍ରେସ ଦଳ ହେଉଛି ଗୋଟେ ପୁରାତନ ଦଳ, ଯେଉଁ ଦଳ କି 1885 ମସିହାରେ ଏ ଦଳ ଗଠନ କରାଯାଇଥିଲା। ଇଂରେଜମାନେ ଯେହେତୁ ଶାସନ କରୁଥିଲେ, ତାଙ୍କର ଶାସନ କାଳରେ ଆମର ଭାରତୀୟ ଲୋକମାନଙ୍କୁ ବହୁତ ଅନ୍ୟାୟ, ଅତ୍ୟାଚାର, ବିଭିନ୍ନ ପ୍ରକାର ଆମର ଦେଶର ସମ୍ପତ୍ତିକୁ ତାଙ୍କ ଦେଶକୁ ଲୁଣ୍ଠନ କରି ନେଇଯାଉଥିଲେ। ତେଣୁ କଂଗ୍ରେସର ଯେଉଁ ମହାନ ପୁରୁଷମାନେ, ପୂଜ୍ୟପିତା ମହାତ୍ମା ଗାନ୍ଧୀ ହେଲେ, ସୁଭାଷ ବୋଷ ହେଲେ, ପଣ୍ଡିତ ଜବାହରଲାଲ ନେହେରୁ ହେଲେ ଏବଂ ଅନେକ ମହାନ ମନୀଷୀମାନେ, ଓଡ଼ିଶାର ମଧ୍ୟ ସେଇଭଳିଆ ବିପ୍ଳବୀ ଆମର ଜାଣିଥିବେ ଆପଣମାନ ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଜିଲ୍ଲାର ବିପ୍ଳବୀ ଧରଣୀଧର ନାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିପ୍ଳବୀ ମାଦ୍ରିକାଲ ଏବଂ ଏହି ସୁନ୍ଦରଗଡ଼ ଜିଲ୍ଲାର ଆମ ଆଦିବାସୀ ନେତା ଯିଏକି ଥିଲେ ଆମର ବିର୍ସା ମୁଣ୍ଡା, ଅନ୍ୟାନ୍ୟ ଅନେକ ଲୋକମାନେ ମଧ୍ୟ ଏହି ସ୍ୱାଧୀନତା ସଂଗ୍ରାମରେ ସେମାନେ ସାମିଲ ହେଇ ଦେଶକୁ କେମିତି ସ୍ୱାଧୀନ କରାଯିବ, ବିଶେଷ ଭାବରେ ଆମର ଯେଉଁ ଆଦିବାସୀ ଲୋକମାନେ, ହରିଜନ ଲୋକମାନେ ଏବଂ ପଛୁଆ ବର୍ଗ ଲୋକମାନେ ଏହି ସ୍ୱାଧୀନତାରେ ଝାସ ମଧ୍ୟ ଦେଇଛନ୍ତି। ବହୁତ ଲୋକଙ୍କର ନାଁ କହିଲେ ବର୍ତ୍ତମାନ ବହୁତ ସମୟ ହେବ। ଆପଣମାନେ ଜାଣିଥିବେ ଜଣେ ବାଳକ ଢେଙ୍କାନାଳର ବାଜି ରାଉତ, ସେ ମଧ୍ୟ ଝାସ ଦେଇଛନ୍ତି ଏ ସ୍ୱାଧୀନତା ପାଇଁ। ତେଣୁ ଏହି କଂଗ୍ରେସ ଦଳ ହେଉଛି ଗୋଟେ ମୁଖ୍ୟ ଦଳ। ଆଜକୁ 137 ବର୍ଷ ହେଲା ଏହି କଂଗ୍ରେସ ଦେଶକୁ 77 ବର୍ଷ ସ୍ୱାଧୀନତା କରିଛି। କିନ୍ତୁ ଆପଣମାନେ ଜାଣିଥିବେ ଭଲ ଭାବରେ, ଯେତେବେଳେ ମହାତ୍ମା ଗାନ୍ଧୀ ସ୍ୱାଧୀନତା କଲେ, ସ୍ୱାଧୀନତା କରିବା ଫଳରେ ବିଜେପି ଦଳର ଯେଉଁ କି ବଜରଙ୍ଗ ଦଳ, ସେମାନେ ଚାହୁଁନଥିଲେ ଯେ ଦେଶକୁ ସ୍ୱାଧୀନ କରାଯାଉ। ତେଣୁ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ପ୍ରାର୍ଥନା ସ୍ଥଳୀରୁ ସେ ଯାଉଥିଲେ, ତାଙ୍କୁ ଗୁଳି କରି ଦିଆହେଲା। ସେ କହିଲେ, ତୁମେ କାହିଁକି ସ୍ୱାଧୀନତା ପାଇଁ ତୁମେ ସଂଗ୍ରାମ କଲ, ସ୍ୱାଧୀନତା କାହିଁକି କଲ? ତାଙ୍କୁ ଗୁଳି କରିଦିଆହେଲା। ସେହିପରି ଭାବରେ କଂଗ୍ରେସ ଦଳର ଆମର ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ସେ ମଧ୍ୟ ଏମିତି ଦେଶ ପାଇଁ କାମ କଲେ, ଗରିବ ଲୋକଙ୍କ ପାଇଁ କାମ କଲେ ଏବଂ ଆଦିବାସୀ ଲୋକଙ୍କ ପାଇଁ କାମ କଲେ, ମହିଳା ଲୋକଙ୍କ ପାଇଁ କାମ କଲେ। ଯେହେତୁ ସେ ଜଣେ ମହିଳା ପ୍ରଧାନମନ୍ତ୍ରୀ ଥିଲେ, ତେଣୁ ମହିଳାମାନଙ୍କୁ ସେ ବହୁତ ପ୍ରାଧାନ୍ୟ ଦେଉଥିଲେ। ତେଣୁ ତାଙ୍କୁ ମଧ୍ୟ ତାଙ୍କର ଦେହ ରଖି ଭୁବନେଶ୍ୱର ସେ ଆସିଥିଲେ ଅକ୍ଟୋବର 31 ତାରିଖ ଦିନ 2085 ମସିହାରେ।
ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ତାଙ୍କୁ ତାଙ୍କ ଘର ଭିତରେ ଯେତେବେଳେ ପ୍ରବେଶ କଲେ, ସେ ସମୟରେ ତାଙ୍କର ଦେହରେ କି ତାଙ୍କୁ ଗୁଳି କରି ମାରି ଦିଆହେଲା। ଏବଂ ସେହିପରି ଭାବରେ ତାଙ୍କର ପୁତ୍ର ରାଜୀବ ଗାନ୍ଧୀ, ସେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ହେଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, ସେ ମଧ୍ୟ ପଞ୍ଚାୟତରାଜଟା ସେ କରିଛନ୍ତି। ଆଜି ଯଦି ଦେଶରେ ପଞ୍ଚାୟତରାଜ ହେଇଛି, ସେ ରାଜୀବ ଗାନ୍ଧୀଙ୍କର ହେଇଛି, ଯେଉଁଠି ଆଦିବାସୀ ଜିଲ୍ଲାମାନଙ୍କରେ, ସିଡ୍ୟୁଲ୍ ଜିଲ୍ଲାମାନଙ୍କରେ ଆଦିବାସୀର ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସରପଞ୍ଚ ହେବେ ଏବଂ ଜିଲ୍ଲା ପରିଷଦ ସେଇଭଳିଆ ଓବିସିର ହୁଅନ୍ତୁ କିମ୍ବା ଆଦିବାସୀ ହୁଅନ୍ତୁ କି ହରିଜନ ହୁଅନ୍ତୁ ଏବଂ ଡିଷ୍ଟ୍ରିକ୍ଟର ଯେଉଁ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ରହୁଛନ୍ତି, ସେ ମଧ୍ୟ ଆଦିବାସୀର ମହିଳା ହୁଅନ୍ତୁ କି ପୁରୁଷ ହେବେ ଏବଂ ପଞ୍ଚାୟତ ସମିତିର ବି ଯେଉଁଠି ହେଉଛି ଆମର ବ୍ଲକ ଗୁଡ଼ାକରେ, ସେଥିରେ ମଧ୍ୟ ଆଦିବାସୀ ଏବଂ ମହିଳା ହେଉଛନ୍ତି। କଂଗ୍ରେସ ଦଳକୁ ଯେଉଁ ସୁପ୍ତ ଥିଲା, ଆଜି ମୁଁ ଯେଉଁ ଦିନଠାରୁ ଜିଲ୍ଲା ଦାୟିତ୍ୱ ନେଲି ଜିଲ୍ଲାର, ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 2000ରୁ 2500 ଭିତରେ ମାନେ କଂଗ୍ରେସ ଦଳକୁ ସାମିଲ ହେଇଛନ୍ତି ବିଜେଡ଼ି ବିଜେପିର ଏବଂ ଆଜି ମଧ୍ୟ ସେଠି ସାମିଲ ହେଉଛନ୍ତି। ତେଣୁ ଯାହା ହଉ, ହାରାହାରି ମୁଁ ଦେଖୁଛି, ଯେଉଁ ଦିନଠୁ ଦାୟିତ୍ୱ ନେଇଛି ସେ ଦିନଠାରୁ ମୁଁ କେବେ ଦିନେ ମଧ୍ୟ ବସିନାହିଁ। ପ୍ରତ୍ୟେକ ଦିନ ସବୁ ଜାଗାରେ, ସବୁ ବ୍ଲକରେ ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଏହିପରି ଭାବରେ ସଭା ସମିତି କରି ଚାଲିଛି। ତେଣୁ କଂଗ୍ରେସକୁ କିପରି ସୁଦୃଢ଼ କରାଯିବ, ସେ ଦିଗରେ ମୋର ମୂଳ ଲକ୍ଷ୍ୟ ରହିଛି। ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, କୋଇଡ଼ା ଅଞ୍ଚଳଟି ଖଣି ଖାଦାନ ଏବଂ ଶିଳ୍ପ ଅଞ୍ଚଳ, ଶିଳ୍ପାଞ୍ଚଳ ଅଞ୍ଚଳ। କିନ୍ତୁ ଏମାନେ ଯେଉଁ ଖଣି ଗୁଡ଼ିକୁ ଯେଉଁ ଅକ୍ସନ୍ କରି ଦିଆହେଲା, ଫଳରେ ବଡ଼ ବଡ଼ କମ୍ପାନୀମାନେ ନେଲେ। ଆପଣମାନେ ଜାଣିଥିବେ, ଏଠି ମା ଭଉଣୀମାନେ ଯାଇକି ମାନେ ରେଜିଂ କାମ କରୁଥିଲେ, ତାଙ୍କର ପିଲାଙ୍କୁ ଭରଣ ପୋଷଣ କରୁଥିଲେ। ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ରେଜିଂ କାମ ଛାଡ଼ି ଦେଇଛନ୍ତି। ବଡ଼ ବଡ଼ ମେସିନ୍ ଆଣି ମେସିନାରୀରେ କରୁଛନ୍ତି। ଯେଉଁଠି 100 ଲୋକ କାମ କରିବା କଥା, ସେଠି 10 ଲୋକ କାମ କରି ଆସୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ମାଇନ୍ସ ଗୁଡ଼ିକର ଅବସ୍ଥା ସେୟା ହେଇଛି। ଯଦି କଂଗ୍ରେସ ଦଳ ଆସିବ, ଏଇ ଆଦିବାସୀ, ହରିଜନ, ଖଟିଖିଆ ଗରିବ ଲୋକମାନଙ୍କ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ କାମ କରିବା ପାଇଁ ଏସବୁ ସଂଗ୍ରାମ ଚାଲିଛି, ସଂଗଠନ ଚାଲିଛି। ଧନ୍ୟବାଦ।
ମୁଁ 9 ବର୍ଷ ହେଲା ବିଜେପିରେ ଥିଲି, କିନ୍ତୁ ବିଜେପିର ସଂଘ କଥା ଯାହା ହଉ, ଆମର ବିଜେପିରେ ଗଲା ପରେ ମୁଁ ଯାହା 9 ବର୍ଷ ଭିତରେ ଅନୁଭବ କଲି ଯେ ଅଞ୍ଚଳର ବିକାଶ ଏବଂ ଏ ଯେଉଁ ଆଦିବାସୀ ଅଞ୍ଚଳ, ତାର କୌଣସି ଉନ୍ନତିରେ ବିଜେଡ଼ି ଓ ବିଜେପିର ଯେଉଁ ନେତୃତ୍ୱ କୌଣସି ଧ୍ୟାନ ଦେବା ତ ବଡ଼ କଥା, ଲୋକଙ୍କୁ ପଚାରିବାରେ ମଧ୍ୟ ତାଙ୍କ ପାଖରେ ସେ ସ୍ନେହତା ନାହିଁ। ତେଣୁ ଆଜି କଂଗ୍ରେସର ଏଇ ଯେଉଁ ସୁନ୍ଦରଗଡ଼ କଂଗ୍ରେସ ସଭାପତି ଦାୟିତ୍ୱ ଯେଉଁ ଜନାର୍ଦ୍ଦନ ଦେହୁରୀ ମହୋଦୟ ନେଲେ, ପୂର୍ବତନ ବିଧାୟକ ବଣେଇର, ତାଙ୍କର ନେତୃତ୍ୱରେ ଏ କଂଗ୍ରେସର ଉନ୍ନତି କେବଳ କୋଇଡ଼ା ସୁନ୍ଦରଗଡ଼ ହେଇଥିଲା, ମୁଁ ଜାଣିଛି 1970 ମସିହାରୁ। ତେଣୁ ମୋର ସ୍ୱଇଚ୍ଛା ଯେ ମୁଁ ଦେହୁରୀବାବୁଙ୍କୁ ଯଦି ସାହାଯ୍ୟ କରିବି, ତାଙ୍କ ଦଳରେ ରହିବି, ମୁଁ ଏ ଅଞ୍ଚଳର ବିକାଶ ଏବଂ ଏ ଗରିବ ଜନସାଧାରଣଙ୍କର, ଆଦିବାସୀ ଖଟିକିଆ ଲୋକଙ୍କର ଉନ୍ନତି କରିପାରିବ ବୋଲି ମୋର ଆଶା ରଖି ମୁଁ ତାଙ୍କ ଦଳକୁ ପୁନର୍ବାର ପରିବର୍ତ୍ତନ ଆସିଛି ଏବଂ କଂଗ୍ରେସର ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
କ'ଣ ପାଇଁ ଆର ମହତ୍ଵ କ'ଣ?
ତ ଆମର ଏଇ ମିଶ୍ରଣ ପର୍ବ ଆଜି ଇଏ କରାଯାଉଛି ଯେ ବିଗତ ଦିନରେ କଂଗ୍ରେସ ଯେଉଁ ସୁପ୍ତ ଅବସ୍ଥାରେ ରହିଥିଲା, କଂଗ୍ରେସର ହାତ ମୁଠାକୁ ଟାଣ କରିବା ଏବଂ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି 314 ବ୍ଲକରେ କଂଗ୍ରେସକୁ ତାର ହାତ ମୁଠାକୁ ଟାଣ କରି କେମିତି କଂଗ୍ରେସ ସରକାରକୁ ଫେରିବ 2024ରେ, ସେଇଥିପାଇଁ ଆମର ଏଇ ମିଶ୍ରଣ ପର୍ବ କରାଯାଉଛି। ଆଜିର ଏଇ ମିଶ୍ରଣ ପର୍ବରେ ବିଜେପି, ସିଟୁ ଏବଂ ବିଜେଡ଼ିର ବହୁତ କର୍ମୀ ଆପଣମାନେ ଦେଖୁଥିବେ ଏବେ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ଏବେ କଂଗ୍ରେସର ହାତ ମୁଠା କେମିତି ଟାଣ ହେବ ଏବଂ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ ମହୋଦୟଙ୍କର ହାତ ମୁଠା କେମିତି ଟାଣ ହେବ, ସେଇଥିପାଇଁ ଆମର ଏଇ ଆଜି ମିଶ୍ରଣ ପର୍ବ କରାଯାଇଛି।
ମହତ୍ଵ ହେଲା ସାର୍ମାନେ ଯେ ଆପଣମାନେ ଜାଣିଛନ୍ତି, ଇଏ ମାନେ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖଣି ଖାଦାନ ଭରା, କିନ୍ତୁ ଆମମାନଙ୍କୁ କାମ କରୁନି। ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଗରିବ ଶ୍ରେଣୀ। ତେଣୁକରି ଆମେ ଆମର ଆଗକୁ କେମିତି ବଢ଼ାଇବା ପାଇଁ ଛୁଆମାନଙ୍କୁ ଘର ଗଭର୍ଣ୍ଣମେଣ୍ଟର ITI ହେଲା, ITIରେ ବି ଦେଖିଲା ବେଳେ ଆମର ଏଠି ଲୋକାଲ୍ ପିଲା କିଛି ନାହିଁ, ସବୁ ବାହାରିଆ ପାଠ ପଢ଼ୁଛନ୍ତି। ତେଣୁକରି ଆମେ ଆଉ କ'ଣ DMFରୁ ପଇସା ଅଛି ଆମର, ଯେଉଁଟା ଆମ ପିଲାମାନେ ଆଗକୁ ବଢ଼ିବା କଥା, ଆମେ ସେଇଭଳିଆ ସବୁ ଗରିବ। ତେଣୁକରି ଆମେ ସବୁ ମିଶ୍ରଣ ପର୍ବ କରୁଛୁ, କଂଗ୍ରେସକୁ ହାତ ମୁଠା କରୁଛୁ, ହାତ ଟାଣ କରୁଛୁ। ଆମେ କେମିତି ମଜବୁତ ହେବୁ, ଆଗକୁ କେମିତି ଆମର ଛୁଆମାନେ ବଢ଼ିବେ, ଆମେ କେମିତି ଆଗକୁ ବଢ଼ିବୁ, ଆମେ କେମିତି ପେଟ ପାଟଣା ଆମର ପୋଷିପାରୁ ମାଇନ୍ସରେ ଖଟ କରି। କିନ୍ତୁ ମାଇନ୍ସ ସବୁ ମେସିନାରୀ ହେଲା, ସବୁ ମେସିନାରୀ ହେଲାଠୁ ଆମେମାନେ ସବୁ ମାନୁଆଲ୍ ଟୋଟାଲି ବନ୍ଦ ହେଇଯାଇଛି। ତେଣୁକରି ଆମେ ଚାହୁଁଛୁ ଆମେ ଯଦି କଂଗ୍ରେସ ପାର୍ଟି ଆମର ଏକ ରହିବ, ଆମର ଜନାର୍ଦ୍ଦନ ଦେହୁରୀକୁ ଆମେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କୁ ଆମେ ଯଦି ହାତ ମୁଠା ଟାଣ କରିବୁ, ହେଲେ ଆମେ ନିଶ୍ଚୟ ଆଗକୁ ବଢ଼ିବୁ, ଆମର ଭଲ ହେବ। ଆଉ ଆମର ଶହ ଶହ ହଜାର ହଜାର ଲୋକଙ୍କୁ ଆମେ ଆମର କଂଗ୍ରେସରେ ଆମେ ସଂଗଠନରେ ଆମେ ମିଶାଇବାକୁ ଆମେ ପ୍ରଚେଷ୍ଟା ଲଗୁଛୁ ଆଉ କରିବୁ ମଧ୍ୟ।